Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମର ଅଭ୍ୟାସ କାର୍ଯ୍ୟ 5.5ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ତୁମ ସପ୍ତମ ଶ୍ରେଣୀ ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, 7th class math all chapter question answer ନାମରେ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସବୁ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅ। ବୁଝିହେଲା? ତେଣୁ ଚାଲ 1 ନମ୍ବର ଦେଖିବା। 1 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମ ଲେଖ, ନିର୍ଣ୍ଣୟ କର। ତ ଗୁଣାତ୍ମକ ବିଲୋମ ମାନେ ଉଲ୍ଟାଟା, ବୁଝିହେଲା? 5/9 ଅଛି, ତାର ଗୁଣାତ୍ମକ ବିଲୋମ ହେବ 9/5, ମାନେ ଦୁଇଟା ଗୁଣିଲେ ଯେମିତି କ'ଣ ଥିବ, 1 ହେଉଥିବ କଟିକି, ବୁଝିହେଲା? ଅର୍ଥାତ୍ ତାକୁ ଓଲଟେଇ ଦେଲେ ଦେଖ, 5/9 ଦେଇଛି, 5/9 କେତେ ଗୁଣିଲେ 1 ହବ ନା ଉଲ୍ଟେଇ ଗୁଣିଲେ 9/5 ଗୁଣିଲେ କଟିଯିବ, ସମାନ 1 ହବ। ତେଣୁ ଆମର ଓଲଟେଇ ଦେବା ଖାଲି, ବୁଝିଲ? ଏତିକି ମନେ ରଖ, ଗୁଣାତ୍ମକ ମାନେ ଗୁଣାତ୍ମକ ବିଲୋମ ମାନେ ତାକୁ ଓଲଟେଇ ଦେବ ସଂଖ୍ୟାଟାକୁ। 5/9 କେତେ ହବ ନା 9/5 ହବ। ତେବେ ମାଇନସ୍ 4/3 କେତେ ହବ ନା 3 ବାଇ ମାଇନସ୍ 4 ହବ, ବୁଝିହେଲା? ତାପରେ ମାଇନସ୍ 2 ଦେଖ, ମାଇନସ୍ 2, ମାଇନସ୍ 2 ଯଦି ଆମେ ଓଲଟେଇବା କେତେ ହବ ନା 1 ବାଇ ମାଇନସ୍ 2 ହବ। କାହିଁକି ହବ? କାହିଁକିନା ଆ ତଳେ ଗୋଟେ 1 ଲୁଚିକି ଅଛି, ବୁଝିଲା? ମାଇନସ୍ 2 ମାନେ କ'ଣ? ଆ ତଳେ 1 ଲୁଚିକି ଅଛି, ତେଣୁ 1 ବାଇ ମାଇନସ୍ 2 ହବ, ବୁଝିଲା? 1 ବାଇ ମାଇନସ୍ 2, ମାଇନସ୍ 2 ଥିଲା, ତେଣୁ 1 ବାଇ ମାଇନସ୍ 2 ବା ମାଇନସ୍ 1/2 ଲେଖିପାରିବ। ଦେଖ, ମାଇନସ୍ 2 ବାଇ 1 ଥିଲା, ଆକୁ ଓଲଟେଇଲେ 1 ବାଇ ମାଇନସ୍ 2 ହେଇଯିବ, ତୁମେ ଦୁଇଟା କଟିଗଲା, ବୁଝୁଛ ନା? ଯେମିତି ଲେଖୁଛ ଲେଖ, ହବ, କିଛି ଅସୁବିଧା ନାହିଁ। ଓକେ, ତାପରେ 8ର କ'ଣ ହବ? 8 ହବ 1/8, 8 ହବ 1/8। ତାପରେ 1 ପୂର୍ଣ୍ଣ 1/2, 1 ପୂର୍ଣ୍ଣ 1/2କୁ ଆମେ ଯଦି ଲେଖିବା ଅପକୃତିରେ କେତେ ହବ? 2 କେ 2 1 3/2, ତେଣୁ 2 ବାଇ 3/2ର ଅପ ଯୋଉ ଆମର କ'ଣ ହବ, ଯୋଉ ଗୁଣାତ୍ମକ ବିଲୋମଟା ନା 2/3, ଓଲଟାଇ ଦିଅ, 2/3 ହବ, ବୁଝିହେଲା? ତେଣୁ 11 ବାଇ ମାଇନସ୍ 12ର କ'ଣ ହବ ନା ମାଇନସ୍ 12/11 ହେଇଯିବ, ବୁଝିହେଲା? ଏବଂ ତାପରେ ଦେଖ ନେକ୍ସଟ ମାଇନସ୍ 2 ବାଇ ମାଇନସ୍ 2 ବାଇ 19, ମାଇନସ୍ 19, ତେଣୁ ଆକୁ ଓଲଟେଇ ଦେଲେ ମାଇନସ୍ 19 ବାଇ ମାଇନସ୍ 2 ହେବ, ବୁଝିହେଲା? ତାପରେ ଠିକ୍ ସେମିତି ମାଇନସ୍ 2 ପୂର୍ଣ୍ଣ 1/7 ଅଛି, ତାମାନେ 7 14 1 15 ବାଇ 7, ମାଇନସ୍ 15 ବାଇ 7, ଆର ଗୁଣାତ୍ମକ ବିଲୋମ ହେଇଯିବ 7 ବାଇ ମାଇନସ୍ 15, ବୁଝିହେଲା? ଆନ୍ସର କ୍ଲିୟର ଏତିକି? ଓକେ, ତାପରେ ଆମେ ଦେଖିବା 2 ନମ୍ବର, ଭାଗଫଳ ବାହାର କରିବା। ଦେଖ, ହରଣ ମାନେ କ'ଣ କି ନା ହରଣ ମାନେ ଓଲଟା ଗୁଣନ। ଓକେ, ଯେହେତୁ ଓଲଟା ଗୁଣନ, 3 ହରଣ 4/5, ତାମାନେ କ'ଣ? 3, ଦେଖ ମୁଁ ଲେଖିଛି ଏଠି 3 ହରଣ 4 ବାଇ, ଗୋଟେ ମିନିଟ୍ ରୁହ, 3 ହରଣ 4/5, ତାମାନେ କ'ଣ? ହରଣ ମାନେ ଓଲଟା ଗୁଣନ, 3 3 ଲକ୍ଷ, ଗୁଣନ ଚିହ୍ନ ଦିଅ, ଏ ସେକେଣ୍ଡଟାକୁ ଓଲଟେଇ ଦିଅ, 4/5 ଓଲଟେଇ ଦେଲେ 5/4 ହେଇଯିବ। ତେଣୁ ଉପରେ ଉପର ଲବକୁ ଲବ ଗୁଣ ହେଇଯିବ, ତଳେ ହରକୁ ହର ଗୁଣ ହେଇଯିବ। ତେଣୁ କେତେ ହେଇଯିବ ନା 5 ତିରିକି 15 ବାଇ ତଳେ 4 4, ବୁଝିଲା? ଠିକ୍ ସେମିତି ମାଇନସ୍ 3/5 ହରଣ 2 ଅଛି, ତେଣୁ ଆକୁ ଯଦି ଲେଖିବା ମାଇନସ୍ 3/5 ଗୁଣ ଦୁଇଟା ଉଲ୍ଟେଇ ଦେଲେ 1/2 ହେଇଯିବ। ତେଣୁ 3 କେ 3 ମାନେ ମାଇନସ୍ 3 ବାଇ 5 ଦୁଗୁଣେ 10, ମାଇନସ୍ 3/10 ହେବ ଆମର ଖଟା, ବୁଝିଲା? ଏଇଟା କର ଆନ୍ସର, ଏଇଟା ଖର ଆନ୍ସର, କ୍ଲିୟର ହେଲା? ତାହେଲେ ଏଥର ଆମେ ଦେଖିବା ଗଟା। ଗ ଦେଖ, ଏଇ ଦେଖ, ମାଇନସ୍ 4/7 ହରଣ 3, ଆକୁ ଯଦି ଲେଖିବା ମାଇନସ୍ 4/7 ଗୁଣ 1/3, ତାମାନେ 4 କେ 4 ମାନେ ମାଇନସ୍ 4 ବାଇ 7 1 21, ମାଇନସ୍ 4/21 ହେବ ଆନ୍ସର। କୋଉଟା ନା ଗ। ତା ଦେଖ ଘ ଦେଲା 1/5 ହରଣ, ଦେଖ ଏଠି 1/5 ହରଣ 6/7 ସମାନ 1/5 ଗୁଣ 6/7ଟା ଉଲ୍ଟି ଗଲେ 7/6 ହେଇଯିବ, ତାମାନେ 7 କେ 7 ବାଇ 5 ଏକ 30। ଏତିକି ହେଲା ଆନ୍ସର, ବୁଝିଲା? ତା ଦେଖିବା ଆମେ ନେକ୍ସଟ ଓ ନମ୍ବର, ମାଇନସ୍ 1/8 ହରଣ 3/4, ମାଇନସ୍ 1/8 ହରଣ 3/4। ତାହେଲେ ମାଇନସ୍ 1/8 ଲେଖିଦିଅ, ଗୁଣ ଓଲଟେଇ ଦିଅ, 4/3 ହେଇଯିବ। ତାମାନେ ଏଠି ଦେଖ କାଟି ପାରିବା, କଟୁ ଯଦି କଟେଇ ଦିଅ, 4 କେ 4, 4 ଦୁଗୁଣେ 8, ତେଣୁ ମାଇନସ୍ 1 ବାଇ 2 3 6, ମାଇନସ୍ 1/6 ହେବ ଆନ୍ସର, ବୁଝିହେଲା? ତା ଦେଖ ଛଅଟା, ମାଇନସ୍ 7/6 ହରଣ ମାଇନସ୍ 2/3, ତେଣୁ ମାଇନସ୍ 7/6କୁ ଲେଖିଦିଅ, ଗୁଣ ଓଲଟି ଯିବ, ଏଇଟା ଗୁଣ ଚିହ୍ନ ଦେଲା ମାତ୍ରେ 3 ବାଇ ମାଇନସ୍ 2 ହେଇଯିବ। କିନ୍ତୁ ଯଦି ଆମେ କାଟିବା ଦେଖ।
ଇଏ 3 ଦୁଗୁଣେ 6 ହେଇଯିବ। ତେଣୁ -7 ବାଇ 2 ଦୁଗୁଣେ -4। ତେଣୁ ମାଇନସ୍ ମାଇନସ୍ ଦୁଇ ଗୋଟେ କଟିଯିବ, ତେଣୁ 7 ବାଇ 4 ହେବ ଆନ୍ସର। ବୁଝିହେଲା? ତା ଦେଖିବା 6 ନମ୍ବର। 6 ନମ୍ବର ଦେଖ, -5 ବାଇ 6 ହରଣ -1 ବାଇ 4। ତା ମାନେ -5 ବାଇ 6 ଗୁଣ ଓଲଟେଇ ଦେଲେ 4 ବାଇ -1 ହେଇଯିବ। ତେଣୁ ଯଦି ଦୁଇରେ କାଟିବା, 2 ଦୁଗୁଣେ 4, 2 ତିରିକି 6, ତେଣୁ 5 ଦୁଗୁଣେ 10, -10 ହେଇଯିବ, 3 କେ 3, -3 ହେବ। ମାଇନସ୍ ମାଇନସ୍ ତଳେ ଉପରେ କଟିଯିବ, ତେଣୁ 10 ବାଇ 3 ହେବ ଆନ୍ସର। ବୁଝିହେଲା? ତାହେଲେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ଲାଷ୍ଟ ଜଟ -3 ବାଇ 13 ହରଣ -4 ବାଇ 65 ସମାନ -3 ବାଇ 13, ଗୁଣ ଚିହ୍ନ ଦିଅ। ତେଣୁ ଗୁଣ ମାନେ ହରଣ ମାନେ ଉଲ୍ଟା ଗୁଣ, ଉଲ୍ଟିଯିବ, -4 ହେଇଗଲା। ଯଦି ଆମେ କାଟିବା, ଲକ୍ଷ୍ୟ କର ଏଥିରେ 13 ପଞ୍ଚା କେତେ? 65। ତେଣୁ ଉପରେ 5 ତିରିକି 15, ମାନେ -15 ବାଇ ଏଇଠି କିଛି ଅଛି, 1 ଅଛି, ଆଉ 13 କେତେ? 13 ପଞ୍ଚା 65, ବୁଝିଲା? ତେଣୁ 4 କେ 4, -4 ହେଇଗଲା। ତେଣୁ ଆକୁ କାଟିଦେଲେ କେତେ ହେଇଯିବ? 15 ବାଇ ପ୍ଲସ୍ 4, ବୁଝିଲା? 15 ବାଇ 4। କ୍ଲିୟର ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତେଣୁ ଆମର ତ ଅଭ୍ୟାସ 5ରେ କେବଳ 2 ନମ୍ବର ଯାଏଁ ଥିଲା, ତେଣୁ ଶେଷ ହେଇଗଲା। ତେଣୁ ଆଶା କରୁଛି ସମସ୍ତେ ଭଲରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ବୁଝିହେଲା? ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀର ଅନ୍ୟାନ୍ୟ ସବୁ ଚାପ୍ଟରର ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଏଇ କ୍ଲାସଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.